କେବେ ଖୋଲିବ ଓଡିଶା ଦେଖନ୍ତୁ। ରାଜ୍ୟରେ କମିବା ଲାଗିଛି ଦୈନିକ ସଂକ୍ରମଣ। ଦୀର୍ଘ 52 ଦିନ ପରେ ସଂକ୍ରମଣ ହାର 5000 ତଳକୁ ଖସିଛି। ଏପ୍ରିଲ 20 ତାରିଖରେ 4852 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି 24 ଘଣ୍ଟା ମଧ୍ୟରେ 4852 ଜଣ ସଂକ୍ରମିତ ହୋଇଥିଲେ। ତେବେ ସଂକ୍ରମଣ ହାର କମିଲେ ଓଡ଼ିଶାରେ ଅନଲକ୍ ପ୍ରକ୍ରିୟା ହୋଇପାରେ ବୋଲି କୁହାଯାଇଛି। ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ କମ୍ ସଂକ୍ରମଣ ଥିବା ଜିଲ୍ଲାରେ ଅନଲକ୍ ହେବ ବୋଲି ସୂଚନା ଦେଇଥିଲେ। ପୂର୍ବରୁ ତିନୋଟି ଜିଲ୍ଲାରେ ସଂକ୍ରମଣ ହ୍ରାସ ଯୋଗୁଁ ସେଠାରେ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। ଏ ଦୃଷ୍ଟିରୁ ଆସନ୍ତା 17 ତାରିଖ ପରେ କମ୍ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକରେ ଅନଲକ୍ ପ୍ରକ୍ରିୟାର ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ଏହାସହ 8ଟି ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ ରହିଛି। ତେବେ ଏହି ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ ନା ରାଜ୍ୟ ସରକାର ପୂର୍ବଭଳି କଟକଣା ଜାରି ରଖିବେ, ତାହା ସମୟ ହିଁ କହିବ। ଗତ ଏପ୍ରିଲ 5 ତାରିଖରେ ରାଜ୍ୟ ସରକାର ରାଜ୍ୟବ୍ୟାପୀ ଲକଡାଉନ ଜାରି କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ।